ଉପରେ ନଜର ପକାଇବା। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ବୈଠକ କରିବେ ଏସ୍ଆରସି। ସ୍କୁଲ କଲେଜ ଛୁଟି ନେଇ ଆସନ୍ତାକାଲି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରାଯିବ ବୋଲି ଏସ୍ଆରସି କହିଛନ୍ତି। ଲୋକେ ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ବୋଲି ଯାହା କୁହାଯାଇଛି ଯେ ବାତ୍ୟାକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ରାଜ୍ୟ ସରକାର କରିଛନ୍ତି। ଏସ୍ଆରସି ଅଫିସରେ ବୈଠକ ବସିଛି, ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯିବ କି ନାହିଁ, ତାହା ମଧ୍ୟ ଆସନ୍ତାକାଲି ସ୍ଥିତି ଉପରେ ନଜର ରଖି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ଲୋକେ ସତର୍କ ରୁହନ୍ତୁ ବୋଲି ଏ ସମ୍ପର୍କରେ କୁହାଯାଇଛି। ବିଭିନ୍ନ ସ୍ଥାନରେ ଆଲର୍ଟ ମୋଡ୍ରେ ବର୍ତ୍ତମାନ ସମୟରେ ପ୍ରଶାସନ ରହିଛି। ଅଗ୍ନିଶମ ବାହିନୀ ମଧ୍ୟ ବର୍ତ୍ତମାନ ସମୟରେ ଆଲର୍ଟ ମୋଡ୍ରେ ପହଞ୍ଚିଛନ୍ତି। ସରକାର ମଧ୍ୟ ବାତ୍ୟାକୁ କେମିତି ମୁକାବିଲା କରାଯିବ, ଯେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ତା ଉପରେ ମଧ୍ୟ ବେଶୀ ଫୋକସ୍ କରାଯାଉଛି। ତେଣୁ ଆସନ୍ତାକାଲି ଇଏ ଆଜିର ବୈଠକ ପରେ ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା କରାଯିବ କି ନାହିଁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ବୈଠକ କରିବେ ଏସ୍ଆରସି। ସ୍କୁଲ କଲେଜ ଛୁଟି ନେଇ ଆସନ୍ତାକାଲି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆବଶ୍ୟକ ହେଲେ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରାଯିବ ବୋଲି ଯାହା ଏସ୍ଆରସି କହିଛନ୍ତି। ଲୋକେ ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ବୋଲି ଏ ସମ୍ପର୍କରେ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ବୈଠକ କରିବେ ଏସ୍ଆରସି। ସ୍କୁଲ କଲେଜ ଛୁଟି ନେଇ ଆସନ୍ତାକାଲି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆବଶ୍ୟକ ହେଲେ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରାଯିବ। ଯେଉଁ ଜିଲ୍ଲା ଉପରେ ଅଧିକ ପ୍ରଭାବ ପଡ଼ିବ କିମ୍ବା ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ସେସବୁ ଜିଲ୍ଲା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ବୈଠକ କରିବେ ଏସ୍ଆରସି ଏବଂ ଏ ବୈଠକରୁ ନିଷ୍ପତ୍ତି ନିଆଯିବ ଯେ ପରବର୍ତ୍ତୀ ସମୟରେ ସ୍କୁଲ କଲେଜ ଛୁଟି ନିଆଯିବ, ଛୁଟି କରାଯିବ କି ନାହିଁ। ତା ସହିତ ଆବଶ୍ୟକ ପଡ଼ିଲେ ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କ ଛୁଟି ମଧ୍ୟ ବାତିଲ କରାଯାଇପାରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ବର୍ତ୍ତମାନ ସମୟରେ ପ୍ରସ୍ତୁତି କରୁଛନ୍ତି। ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ବୈଠକ କରିବେ ଏସ୍ଆରସି। ସ୍କୁଲ କଲେଜ ଛୁଟି ନେଇ ମଧ୍ୟ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ତା ସହିତ ଏସ୍ଆରସି ଯାହା କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇପାରେ ଏବଂ ଲୋକେ ସତର୍କ ରୁହନ୍ତୁ, ଆଦୌ ଭୟଭୀତ ହେବାର କୌଣସି ପ୍ରଶ୍ନ ନାହିଁ ବୋଲି କୁହାଯାଉଛି। ତେଣୁ ବାତ୍ୟାର ଦିଗ ଯଦିଓ ବର୍ତ୍ତମାନ ସମୟରେ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେବା ପାଇଁ ଯାଉଛି, କିନ୍ତୁ ଆହୁରି ସମୟର ଆବଶ୍ୟକତା ରହୁଛି। ଏବଂ ଏ ଦୃଷ୍ଟିକୋଣରୁ ଯଦି ଦେଖାଯିବ ଯେ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, କେଉଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି, ତେଣୁ ପୁରା ସ୍ଥିତିକୁ ନଜର ରଖିଛନ୍ତି ରାଜ୍ୟ ସରକାର ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଘନ ଘନ ବୈଠକ କରୁଛନ୍ତି। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ଏସ୍ଆରସି ବୈଠକ ମଧ୍ୟ କରିବେ। ବଡ଼ କଥା ହେଉଛି ଯେ ବାତ୍ୟା ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ସ୍ଥିତି ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଯାହାର ଗତିପଥ ଦେଖାଯାଉଛି, ସେ ଗତିପଥ ଅନୁସାରେ ଇଏ ପରବର୍ତ୍ତୀ ସମୟରେ ମୁଭମେଣ୍ଟ କରିବ କି ନାହିଁ, ତାହା ମଧ୍ୟ ଗୁରୁତ୍ୱ ରଖୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବାତ୍ୟା ମୁକାବିଲା ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅଧିକ ଅପଡେଟ୍ ନେବା, ଅଜେଶ ମଲ୍ଲିକ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ଇଏ ବୈଠକ ବସିବା, ତା ସହିତ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ବୈଠକ ବସିବ ଏସ୍ଆରସିଙ୍କର ଏବଂ ସ୍କୁଲ କଲେଜ ଛୁଟି ନେଇ ଗୋଟିଏ ପ୍ରକାର ନିଷ୍ପତ୍ତି ଆସନ୍ତାକାଲି ନିଆଯିବ। ଅଜେଶ।
ନିଶ୍ଚିତ ଭାବେ ଆଜି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଲା, ଯେଉଁଥିରେ ଆଇଏମଡିର ଅଧିକାରୀ, ବରିଷ୍ଠ ଅଧିକାରୀ ମାନେ ଆଉ ଯେଉଁ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି ସେ ଜିଲ୍ଲାର ଜିଲ୍ଲାପାଳ ମାନେ ଉପସ୍ଥିତ ଥିଲେ। ବିସ୍ତୃତ ଆଲୋଚନା ହେଲା ଯେ କିଭଳି ପ୍ରସ୍ତୁତି ହେବ, କିଭଳି ପ୍ରସ୍ତୁତ ରହିବାକୁ ପଡିବ, ଜିଲ୍ଲା ପ୍ରଶାସନର ଭୂମିକା କଣ, ବିଶେଷ କରି ସାଇକ୍ଲୋନ ସେଲ୍ଟର ସଜାଗ ରଖିବା ଏବଂ ଆନୁଷଙ୍ଗିକ ସାମଗ୍ରୀ ମହଜୁଦ ରଖିବା, ଏ ତମାମ ପ୍ରସଙ୍ଗରେ ଆଲୋଚନା ହେଲା। କିନ୍ତୁ ବଡ କଥା ହଉଛି ଆଜି ଜିଲ୍ଲା ପ୍ରଶାସନ ସ୍ତରରେ ଅର୍ଥାତ୍ ଜିଲ୍ଲା ସ୍ତରରେ ଆଜି ବୈଠକ ବସିବ। କାରଣ ଯୋଉ 15 ଜିଲ୍ଲା କଥା କୁହାଯାଉଛି, ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ସେଭଳି ଉପକୂଳ ଓଡ଼ିଶା ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଏ ତମାମ ଜିଲ୍ଲା ପ୍ରଶାସନ ମାନେ ନିଜ ସ୍ତରରେ ମଧ୍ୟ ବୈଠକ କରିବେ। ବଡ କଥା ହଉଛି ଯେ ଯୋଉ ବର୍ତ୍ତମାନ ସୁଦ୍ଧା ପୁରା ପ୍ରସ୍ତୁତି ହେଇଥିବା ବେଳେ ସ୍କୁଲ କଲେଜ ଛୁଟିକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହୁଛି, ଯେ ଅଫିସର ମାନଙ୍କ ଛୁଟି ବାତିଲ ଉପରେ ମଧ୍ୟ ନଜର ରହୁଛି ଯେ ଏ ସଂକ୍ରାନ୍ତରେ ସରକାର କଣ ନିଷ୍ପତ୍ତି ନେବେ। ଆଉ ସେ ସଂକ୍ରାନ୍ତରେ ହିଁ ସ୍ୱତନ୍ତ୍ର ରିଲିଫ କମିଶନର ସ୍ପଷ୍ଟ କଲେ ଆସନ୍ତାକାଲି ହିଁ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହେବ, ଅର୍ଥାତ୍ ସ୍ଥିତିକୁ ଦେଖି ନିଷ୍ପତ୍ତି। ଯେତେବେଳେ 28, 29 ଓ 30 ତାରିଖ ଏ 3 ଦିନ ଗୁରୁତ୍ୱପୂର୍ଣ୍ଣ, କାରଣ ବାତ୍ୟା ହେବା ଏକ ପ୍ରକାର ସ୍ପଷ୍ଟ, କିନ୍ତୁ ଏହାର ପ୍ରଭାବ କଣ, ଗତିପଥ କଣ, ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। କିନ୍ତୁ କୁହାଯାଉଛି କି ବିଶେଷ କରି ନର୍ଥ ଆନ୍ଧ୍ରରେ ଏହା ହିଟ୍ କରିପାରେ, କିନ୍ତୁ ଏହା ପ୍ରଭାବ ଯେହେତୁ ଏ ଜିଲ୍ଲା ଗୁଡ଼ିକ ଆଫେକ୍ଟେଡ ହେବ, ତେଣୁ ଏ ଜିଲ୍ଲାରେ ଆଗାମୀ ସମୟରେ ଛୁଟି ବାତିଲ କରିବାକୁ ଆବଶ୍ୟକ ପଡିବ ନା ନାହିଁ ସେ ସଂକ୍ରାନ୍ତରେ ବିଚାର ବିମର୍ଶ କରାଯାଉଛି। ଆଜି ଯେତେବେଳେ ଜିଲ୍ଲା ପ୍ରଶାସନ ସ୍ତରରେ ବୈଠକ ହବ, ଯଦି ଆବଶ୍ୟକ ପଡେ ଆସନ୍ତାକାଲି ଛୁଟି ଘୋଷଣା କରା ଛୁଟି ବାତିଲ କରାଯିବ। ଅର୍ଥାତ୍ ଯୋଉ ଅଫିସର ମାନେ ରହିଛନ୍ତି ସେମାନଙ୍କ ଟୋଟାଲ ଛୁଟି ବାତିଲ କରାଯିବ। ଯୋଉ ସ୍କୁଲ କଲେଜ ଗୁଡ଼ିକ ଯଦି ଆବଶ୍ୟକ ପଡେ, ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ କ୍ଷମତା ଦିଆଯିବ କି ସେମାନେ ଚାହିଁଲେ ସ୍କୁଲ ଛୁଟି କରିପାରିବେ। କିନ୍ତୁ ଗୋଟେ ସାଧାରଣ ଲୋକଙ୍କ ମନରେ ଏବେ ବି ଗୋଟେ ଯେତେବେଳେ ପ୍ରଶ୍ନ ରହୁଛି, ଯେତେବେଳେ ବାତ୍ୟା ଆସୁଛି ସ୍କୁଲ କଲେଜ ଛୁଟି ହବ କି? ତେଣୁ ତାର ହିଁ ଉତ୍ତର ହଉଛି କି ଆସନ୍ତାକାଲି ଏ ସଂକ୍ରାନ୍ତରେ ନିଷ୍ପତ୍ତି ହେବ ଯେ ସ୍କୁଲ ଛୁଟି ହେବ ନା ନାହିଁ। ଯେତେବେଳେ ଆସନ୍ତାକାଲି ଗୋଟେ ଗତିପଥ ଆସିଯିବ, ଗୋଟେ ତାର ବାତ୍ୟାର ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯିବ, ତେଣୁ ଇଏ ପରେ ହିଁ ସରକାର ନିଷ୍ପତ୍ତି ନେବେ। ଆଉ ଆବଶ୍ୟକ ସ୍ଥଳେ ଅଫିସର ମାନଙ୍କର ମଧ୍ୟ ଛୁଟିକୁ ବାତିଲ କରାଯିବ, କାରଣ ସେମାନେ ମଧ୍ୟ ଆଲର୍ଟ ରହିବେ।
ଅଜୟ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଆଜି ସନ୍ଧ୍ୟାରେ ଯେଉଁ ବୈଠକ ବସିବ ସେଥିରେ ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ସବୁ ଜିଲ୍ଲାର ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ନା ନିର୍ଦ୍ଦିଷ୍ଟ ଭାବେ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ସେ ସବୁ ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରାଯିବ?
ଦେଖନ୍ତୁ, ଆଜି ସନ୍ଧ୍ୟାରେ ଯୋଉ ବୈଠକ ହୋଇଛି ସେ ହେଉଛି ଜିଲ୍ଲା ପ୍ରଶାସନ ସ୍ତରରେ। ପ୍ରଭାବିତ ଜିଲ୍ଲା ରହିଛି ଯୋଉ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଆମେ ଯୋଉ ଜିଲ୍ଲା ନାଁ କହୁଥିଲେ, ସେ ଜିଲ୍ଲା ସ୍ତରରେ ସେମାନେ ପ୍ରସ୍ତୁତ କରିବେ। ରାଜ୍ୟ ସରକାର ତ ନିର୍ଦ୍ଦେଶ ଦେଲେ, ସେମାନେ ଜିଲ୍ଲା ସ୍ତରରେ ପ୍ରସ୍ତୁତ କରିବେ କି ସେମାନଙ୍କୁ କିଭଳି ବାତ୍ୟା ମୁକାବିଲା କରିବାକୁ ହବ ଆଉ କଣ ଆବଶ୍ୟକ ପଡୁଛି ସେମାନେ ରାଜ୍ୟ ସରକାରଙ୍କୁ ଜଣାଇବେ। ଅର୍ଥାତ୍ ସରକାର ନିର୍ଦ୍ଦେଶ ଦେଲେ କି ତମେ ବାତ୍ୟା ପାଇଁ ପ୍ରସ୍ତୁତ ରୁହ, କଣ ଆବଶ୍ୟକ ଆମକୁ ଜଣାଅ। ତେଣୁ ଜିଲ୍ଲା ପ୍ରଶାସନ ସ୍ତରରେ ନିଷ୍ପତ୍ତି ହେବ କି ଏଇ ଜିନିଷ ଆବଶ୍ୟକ ରହିଛି କି ସାଇକ୍ଲୋନ ସେଲ୍ଟର ପାଇଁ ଆମର ଏଇଆ ଆବଶ୍ୟକ କି ଶୁଖିଲା ଖାଦ୍ୟ ଆବଶ୍ୟକ, ଯାହା କିଛି ଯୋଉ କିଛି ପ୍ରସ୍ତୁତି କରିବା ପରେ ସେ ବୈଠକ ଯାହା ନିଷ୍କର୍ଷ ବାହାରିବ ତା ମଧ୍ୟ ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ଗୁଡ଼ିକ ଜଣାଇବେ। ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯାହା ସହାୟତା ଦିଆଯିବା କଥା ଦିଆଯିବ। ଇଏ ଆଜି ସନ୍ଧ୍ୟା ବୈଠକ ହିଁ ସ୍ପେସିଫିକ ରହୁଛି ଜିଲ୍ଲା ପ୍ରଶାସନ ସ୍ତରରେ। ଜିଲ୍ଲା ପ୍ରଶାସନ ତାଙ୍କର ଅଧିକାରୀ ମାନଙ୍କ ସହିତ ଆଲୋଚନା କରିବେ, କେଉଁ ଅଧିକାରୀ କିଏ କୋଉଠି ଦାୟିତ୍ୱ ରହିବେ, କାହାର କଣ ଭୂମିକା ରହିବ, ସେ ସଂକ୍ରାନ୍ତରେ ଗୋଟେ ବୈଠକ ହବ। ଆଜି ଥିଲା ରାଜ୍ୟସ୍ତରୀୟ ବୈଠକ। ସକାଳେ ରାଜସ୍ୱ ମନ୍ତ୍ରୀ ବୈଠକ କଲେ, ସମସ୍ତ ଜିଲ୍ଲାପାଳ ମାନଙ୍କ ସହିତ ଆଲୋଚନା କଲେ, ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଲୋଚନା କଲେ। ଆଉ ସନ୍ଧ୍ୟାରେ ରହିଛି ଜିଲ୍ଲା ପ୍ରଶାସନର ବୈଠକ, ଅର୍ଥାତ୍ ଜିଲ୍ଲା ସ୍ତରରେ ସେମାନଙ୍କର କଣ ପ୍ରସ୍ତୁତି ରହିବ ସେମାନେ ଜିଲ୍ଲା
ଆଜି ସନ୍ଧ୍ୟାରେ ଏ ବୈଠକ ବସିବ ଏବଂ ଆଲୋଚନା କରାଯିବ। ଯଦି ଆବଶ୍ୟକ ପଡୁଛି ତାହେଲେ ଯେଉଁ ଜିଲ୍ଲା ଅଧିକାରୀମାନେ ରହିଛନ୍ତି ତାଙ୍କ ଛୁଟି ମଧ୍ୟ ବାତିଲ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜୟ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ବୈଠକ କରିବେ ଏସ୍ଆରସି ଏବଂ ସ୍କୁଲ କଲେଜ ଛୁଟି ନେଇ ଆସନ୍ତାକାଲି ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯିବ। ପରବର୍ତ୍ତୀ କଥା ରହୁଛି ଯେ ଆବଶ୍ୟକ ହେଲେ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରାଯିବ। ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି ତା ଉପରେ ମଧ୍ୟ ଅଧିକ ଫୋକସ୍ ଦିଆଯାଉଥିବା କଥା କୁହାଯାଉଛି।